आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ତମେ ଗୋଟେ କାମ କର ନା, ତମେ ଟିକେ ଭାସ୍କରକୁ କଲ୍ କରିକି କୁହ ଶୁଭ୍ରାଙ୍କୁ ଆଉ ଟିକେ ଜଲ୍ଦି ଆଣିକି ଘରେ ଛାଡ଼ିଦେବେ।
ଆଦର୍ଶ, ରହିଯା, ଭାସ୍କରଙ୍କୁ କିଛି କଲ୍ କରିବା ଦରକାର ନାହିଁ। ମା ଆଉ ରେଖା ନା ଏ ବିଷୟରେ ଟିକେ ମତେ ଲାଗୁଛି ଅଧିକ ହିଁ ଚିନ୍ତା କରୁଛନ୍ତି।
ଆରେ ହଁ ଭାଗ୍ୟ, ମୁଁ ବି ନା ଏଇ କଥା ନୋଟିସ୍ କରୁଛି, ଏମାନଙ୍କର ଏ ଗୁଣ ଯିବନି। ମତେ ଲାଗୁଛି ଶୁଭ୍ରା ବାହା ହେଲା ପରେ ବି ଏମାନଙ୍କର ଏମିତି ବ୍ୟସ୍ତ ହବା ଗୁଣଟା ବଦଳିବନି।
ମାଇ ଆଉ ରେଖା ଭାଉଜଙ୍କର ଶୁଭ୍ରା ପାଇଁ ଏମିତି ଚିନ୍ତା କରିବାଟା ସ୍ୱାଭାବିକ, କିନ୍ତୁ ହଁ, ମୁଁ ଭାସ୍କରକୁ ଯେତିକି ଜାଣିଛି ସେ ଜଣେ ବହୁତ ଦାୟିତ୍ୱବାନ ପିଲା। ସେଥିପାଇଁ ତ ସେ ଘରକୁ ଫେରିବା ଆଗରୁ ମୋ ସହିତ କଲ୍ କରି କଥା ହେଇଗଲେ। ଆଉ ତମମାନେ ବି ଏଥର ଭାସ୍କରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦିଅ।
ଏତେ ଲେଟ୍ ହେଲାଣି, ଶୁଭ୍ରା ଏଯାଏଁ ଘରକୁ କାହିଁକି ଫେରିନାହାନ୍ତି? ମୁଁ ତାଙ୍କୁ ଥରେ କଲ୍ କରିକି ଦେଖେ।
ରେଖା, ଏତେ ରାତି ହେଲାଣି, ଆସ ଶୋଇବା।
ତମକୁ ଶୋଇବାର ଅଛି ନା, ତମେ ଶୋଇପଡ଼। ଶୁଭ୍ରା ନ ଆସିବା ଯାଏଁ ମୁଁ ଜମା ବି ଶୋଇପାରିବିନି।
ମତେ ଆଉ ଗୋଟେ କଥା କହିଲ, ତମେ ଶୁଭ୍ରା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ? ସେ ଆସିଯିବନି?
ବ୍ୟସ୍ତ ହେବିନି କେମିତି ଭାଗ୍ୟ? ରାତି କେତେଟା ହେଲାଣି ଦେଖାଯାଉଛି ନା, ଏଯାଏଁ ଗୋଟେ ଝିଅ ଘରକୁ ଫେରି ନାହାନ୍ତି। ଆଉ ମୁଁ ତ ବୁଝିପାରୁନି ତମେ ତାଙ୍କ ଭାଇ ହେଇକି ଏତେ ନିଶ୍ଚିତ ହେଇକି କେମିତି ରହିପାରୁଛ?
ରେଖା, ଭାସ୍କର ବହୁତ ଭଲ ପିଲା।
ଭାସ୍କର ଯେତେ ଭଲ ପିଲା ହେଲେ ବି ମୁଁ ଶୁଭ୍ରାଙ୍କ ପାଇଁ ଚିନ୍ତା କରିବି। ତମେ ଶୋଇପଡ଼ିଲ। ମୋ ଫୋନକୁ ବି ଏବେ ସୁଇଚ୍ ଅଫ୍ ହବାର ଥିଲା।
ଠିକ ଅଛି ବାବା, ଶୁଭ୍ରା ନ ଆସିବା ଯାଏ ମୁଁ ବି ଶୋଇବିନି, ହେଲା? ଏବେ ତମେ ଆଉ ରାଗନି। ରେଖା, ଆରେ ମୁଁ ତମକୁ ବସିବା ପାଇଁ ମନା କରୁନି, ହେଲେ ତମେ ଏତେ ଦୂରରେ କାହିଁ ବସିଛ? ଆମେ ଦି ଜଣ ପାଖରେ ବସି ପରସ୍ପରର ହାତ ଧରି ବି ତ ଶୁଭ୍ରା ପାଇଁ ଅପେକ୍ଷା କରିପାରିବା ନା?